ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। କରୋନା କାଳରେ ଫ୍ଲୋରୋନା, ଇସ୍ରାଏଲରେ ପ୍ରଥମ କେସ୍। କୋଭିଡ-19 ଓ ଇନଫ୍ଲୁଏଞ୍ଜାର ଡବଲ ଇନଫେକ୍ସନ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକଙ୍କୁ ଭ୍ୟାକ୍ସିନର ଚତୁର୍ଥ ଡୋଜ୍ ଦେବାକୁ ସରକାରଙ୍କ ନିଷ୍ପତ୍ତି। ହରିୟାଣାର ଭିୱାନୀ ଜିଲ୍ଲା ଦଦମ ମାଇନିଂ ଜୋନ୍ରେ ଧସିଲା ପାହାଡ଼। 15ରୁ 20 ଶ୍ରମିକ ଚାପି ହୋଇ ରହିଛନ୍ତି। ଦବି ରହିଛି 10 ଗାଡ଼ି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। 2022-23 ବାର୍ଷିକ ବଜେଟ୍ ପ୍ରସ୍ତୁତି ପୂର୍ବରୁ ରାଜ୍ୟ ଅର୍ଥ ବିଭାଗର ମତାମତ ଆହ୍ୱାନ। ଇମେଲ୍, ହ୍ୱାଟ୍ସଆପ୍ ଓ ଟ୍ୱିଟରରେ ଜନସାଧାରଣ, ନାଗରିକ ସମାଜ ଦେଇପାରିବେ ପରାମର୍ଶ। ଆଜିଠୁ 31 ତାରିଖ ଯାଏ ମତାମତ ପଠାଇ ପାରିବେ। ଛେଳି ଚୋରି ଅଭିଯୋଗରେ ସିନ୍ଧେକେଲା ଥାନା ଏଆଇସି ନିଲମ୍ବିତ। କ୍ଷମା କରିବେ, ସିନ୍ଧେକେଲା ଥାନା ଏଏସ୍ଆଇ ନିଲମ୍ବିତ। ସୁମନ ମଲ୍ଲିକଙ୍କୁ ନିଲମ୍ବନ କଲେ ବଲାଙ୍ଗୀର ଏସ୍ପି। ଘଟଣାରେ ଗତକାଲି ସନ୍ଧ୍ୟାରେ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏବଂ ନୂଆବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଯାଇ ନପାରି ଘରୁ ଆଶୀର୍ବାଦ ଭିକ୍ଷା। ରାଜ୍ୟର ପ୍ରଗତି ସହ ପ୍ରତିଟି ଜୀବନ ମଙ୍ଗଳମୟ ହେଉ, କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ। ବିଶଦ ଖବରକୁ, ଇସ୍ରାଏଲରେ ଫ୍ଲୋରୋନାର ପ୍ରଥମ କେସ୍। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ। ଏତିକି ବେଳେ ଇସ୍ରାଏଲର ଜଣେ ଫ୍ଲୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ଲୋରୋନା ରୋଗ ହେଉଛି କୋଭିଡ-19 ଓ ଇନଫ୍ଲୁଏଞ୍ଜା ବା ଫ୍ଲୁର ଡବଲ ଇନଫେକ୍ସନ। ଏହି ନୂଆ ରୋଗକୁ ନେଇ ଭୟ ଘାରିଛି। ଦୁଇଟି ଭାଇରସ ଏକାଠି ମଣିଷ ଶରୀରରେ ସକ୍ରିୟ ରହୁଥିବାରୁ ଏହା ରୋଗ ପ୍ରତିରୋଧକ କ୍ଷମତାକୁ ଦ୍ରୁତ ବେଗରେ ହ୍ରାସ କରିଦେବ ବୋଲି କାଇରୋ ୟୁନିଭର୍ସିଟି ହସ୍ପିଟାଲର ଡାକ୍ତର ନହଲା ଅବଦେଲ ୱାହାବ କହିଛନ୍ତି। ତେବେ ଗତ କିଛି ସପ୍ତାହ ଧରି ଇସ୍ରାଏଲରେ ଇନଫ୍ଲୁଏଞ୍ଜା ସହ କୋଭିଡ ସଂକ୍ରମଣ ହଠାତ୍ ବୃଦ୍ଧି ପାଇଛି। ଏ ଭିତରେ କରୋନା ବିରୋଧରେ ଲଢ଼େଇ ପାଇଁ ଇସ୍ରାଏଲ ସରକାର ଲୋକଙ୍କୁ ଭ୍ୟାକ୍ସିନର ଚତୁର୍ଥ ଡୋଜ୍ ଦିଆଯିବ ବୋଲି କହିଛନ୍ତି। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକଙ୍କୁ ଚତୁର୍ଥ ଡୋଜ୍ ଦିଆଯିବ। ଓମିକ୍ରନ୍ କେସ୍ ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଦେଶରେ 1431 ଓମିକ୍ରନ୍ କେସ୍ ଚିହ୍ନଟ ହେଲେଣି। ଗତକାଲି 1270 ଥିବାବେଳେ ଆଜି 1431 କେସ୍। ଦିନକରେ 161 ନୂଆ ଓମିକ୍ରନ୍ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 454 ଓ ଦିଲ୍ଲୀରେ 351 ଓମିକ୍ରନ୍ ଆକ୍ରାନ୍ତ। ତାମିଲନାଡୁରେ 118, ଗୁଜରାଟରେ 115 ଓ କେରଳରେ 109 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାଞ୍ଚ ରାଜ୍ୟରେ 100ରୁ ଅଧିକ ଓମିକ୍ରନ୍ କେସ୍। ସେଭଳି ଦେଶରେ 24 ଘଣ୍ଟାରେ 22,775 ନୂଆ କେସ୍। ଗୋଟିଏ ଦିନରେ କରୋନାରେ ପ୍ରାଣ ହରାଇଛନ୍ତି 406। ଦେଶରେ ଆକ୍ଟିଭ କେସ୍ 1,04,781। ମହାରାଷ୍ଟ୍ରରେ କରୋନାର ବଡ଼ ଲମ୍ଫ। ଗୋଟିଏ ଦିନରେ 8067 ନୂଆ କେସ୍ ସାମ୍ନାକୁ ଆସିଛି। ଦିଲ୍ଲୀରେ 24 ଘଣ୍ଟାରେ 1796 କରୋନା କେସ୍ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 2.44%। ଆଜିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଲାଗି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖରୁ ଟିକା ନେଇପାରିବେ। ଏବେ ରାଜ୍ୟରେ 2600 ଟିକାକରଣ କେନ୍ଦ୍ର ଅଛି। ସେଥିରୁ କିଛି କେବଳ 15ରୁ 18 ବର୍ଷଙ୍କ ଟିକାକରଣ କେନ୍ଦ୍ର ରହିବ, କିନ୍ତୁ ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଟିକା ନେଇପାରିବେ। ଏପରିକି ଟିକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ ମଧ୍ୟ କରି ଟିକା ନେଇପାରିବେ। ଯେତେ ପିଲା ଟିକା ନେବାକୁ ଆସିବେ, ସେମାନଙ୍କର ଟିକାକରଣ କରାଯିବ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟିକାକରଣ ପାଇଁ ବୁକ୍ କରିସାରିଛନ୍ତି। ଏ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ପଞ୍ଜୀକରଣ କରିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିବେ, ସେମାନେ ଆମର କୋୱିନ୍ ପୋର୍ଟାଲକୁ ଯିବେ। ସେଇଥିରେ ସେମାନଙ୍କର ଲଗ୍ଇନ୍ କଲା ପରେ ସେମାନଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନେ OTPକୁ ଏଣ୍ଟ୍ରି କଲା ପରେ ସେମାନଙ୍କର ରେଜିଷ୍ଟ୍ରେସନ ହେବ। ଟୀକା ବର୍ତ୍ତମାନ ଆମର ରାଜ୍ୟରୁ ସମସ୍ତ ଜିଲ୍ଲାକୁ ଟୀକା ପହଞ୍ଚି ସାରିଲାଣି। ସେମାନେ ବି ଡେଡିକେଟେଡ୍ CVC କରିବା ପାଇଁ ଅଲରେଡ଼ି ସେମାନଙ୍କର ସାଇନେଜ୍ ଯାହା ପ୍ରସ୍ତୁତ କରିବା କଥା କରିସାରିଲେଣି। 3 ତାରିଖ ଦିନ ବିଧିବଦ୍ଧ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଅଭିଭାବକମାନଙ୍କୁ ସେମାନଙ୍କର 15ରୁ 18 ବର୍ଷ, ମାନେ ଯେଉଁମାନେ 2005, 2006 ଏବଂ 2007ରେ ଜନ୍ମଗ୍ରହଣ କରିଥିବେ, ସେହି ପିଲାମାନଙ୍କର ପଞ୍ଜୀକରଣ କରିନେବେ। ଆଜିଠୁ ଆରମ୍ଭ ହେଲା। ଯଦି ବି ପଞ୍ଜୀକରଣ କରିନାହାନ୍ତି, ସେଇଦିନ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିବେ, ସେଇଟା ଆମେ ଅନସାଇଟ୍ ପଞ୍ଜୀକରଣ କରିବୁ ସେମାନଙ୍କର, କରିକିରି ଟୀକାକରଣ ଆମେ କରିବୁ। ସେଥିରେ କୌଣସି ଅସୁବିଧା ନାହିଁ, କୌଣସି ଲକ୍ଷ୍ୟ ନାହିଁ। ଯେତେ ଜଣ ଆସିବେ ଆମେ ସମସ୍ତଙ୍କୁ ଦେବା ପର୍ଯ୍ୟନ୍ତ ଆମେ ଟୀକାକରଣ କରିବୁ। ଆଉ ଆଜି ଯାହା ଆମେ ରେଜିଷ୍ଟ୍ରେସନ ଦେଖୁଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ଲେଭେଲରେ 45,000 ରେଜିଷ୍ଟ୍ରେସନ କରିସାରିଲେଣି ସକାଳଠୁ। ତେଣୁ ସମସ୍ତଙ୍କର ଆଗ୍ରହ ପରିଲକ୍ଷିତ ହେଉଛି ରେଜିଷ୍ଟ୍ରେସନ କରିବା ପାଇଁ। ଯଦି ଆଗୁଆ ରେଜିଷ୍ଟ୍ରେସନ କରିଦେବେ ସୁବିଧା ହେବ, ଶୀଘ୍ର ସେମାନଙ୍କୁ ଟୀକାକରଣ କରାଯିବ।
ଯେଉଁ ସବୁ ସେଣ୍ଟରରେ CVCରେ ଦିଆହେଉଥିଲା, ସେଇ ଗଭର୍ଣ୍ଣମେଣ୍ଟ CVC ମାନଙ୍କରେ ଦିଆହେବ। ଆମ ପାଖରେ 35ଟା CVC open ଅଛି ଏବେ। ଆଉ ତା ଛଡ଼ା ଆମେ ସବୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ସ୍ଲଟ୍ ବୁକ୍ କରିବେ, ସ୍ଲଟ୍ ବୁକ୍ କରିକି ଆସିବେ। ଡେଲି ଆମେ ସକାଳ ବେଳା ହେବ 15ରୁ 18 ବର୍ଷ ପିଲାଙ୍କର ଏବଂ ଆଫ୍ଟରନୁନ୍ରେ ଯେମିତି ଅନ୍ୟମାନେ ନେଉଥିଲେ ନେବେ ଏବଭ୍ 18। 15ରୁ 18 ବର୍ଷ ସେମାନେ ସ୍ଲଟ୍ ବୁକ୍ କରିବେ। ଆଜି ତା ପାଇଁ ଆମର ସ୍ଲଟ୍ ଆଜିଠୁ ବୁକ୍ କରିବା ଆରମ୍ଭ ହେବ। ସ୍କୁଲ ଯେଉଁଠି ଅଧିକ ପିଲା ହେବେ, ଆମେ ସ୍କୁଲ ପାଇଁ ସ୍ପେଶାଲ ଟିମ୍ କରିବୁ। ସେତେବେଳେ ସବୁ ଆମେ ଇନଫର୍ମେସନ୍ ମାଗିଛୁ। ସବୁ ଇନଫର୍ମେସନ୍ ଆସିଗଲା ପରେ ଯଦି କେଉଁଠି ଅଧିକ ଅଛନ୍ତି, ଦୂର ହୁଏ ଯେଉଁଟା CVCରୁ, ତାହେଲେ ଆମେ ସେଠି ସ୍ପେଶାଲ ଟିମ୍ ପଠାଇ କରେଇବୁ। ନହେଲେ ନିୟରେଷ୍ଟ ସେ ଗଭର୍ଣ୍ଣମେଣ୍ଟ CVC ଅଛି ଯେଉଁଠି ନିୟରେଷ୍ଟ ଯେଉଁଗୁଡ଼ାକ, ସେଇଠି ସେମାନେ କରିବେ।
ଖଣି ଅଞ୍ଚଳରେ ଭୂସ୍ଖଳନ। ହରିୟାଣାର ଭିୱାନୀ ଜିଲ୍ଲାରେ ଅଘଟଣ। ଦଦମ ମାଇନିଂ ଜୋନ୍ରେ ପାହାଡ଼ର ଏକ ଅଂଶ ଧସି 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ତଳେ 15ରୁ 20 ଜଣ ଶ୍ରମିକ ଚାପି ହୋଇ ରହିଥିବା ଜଣାପଡ଼ିଛି। ଖଣିରେ ନିୟୋଜିତ 10 ଗାଡ଼ି ମଧ୍ୟ ଏହା ତଳେ ଦବି ରହିଛି। ଖବର ମିଳିବା ପରେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଠାକୁ ସାଧାରଣ ଲୋକଙ୍କୁ ଗମନାଗମନକୁ ବନ୍ଦ କରି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରି ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କୃଷିମନ୍ତ୍ରୀ ଜେପି ଦଲାଲ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସମୀକ୍ଷା କରିଛନ୍ତି। ତେବେ 3 ଜଣଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଥିବା ବେଳେ ସମସ୍ତଙ୍କୁ ନିରାପଦ ଭାବେ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଥିବା ସେ କହିଛନ୍ତି। ଛେଳି ଚୋରି ଅଭିଯୋଗରେ ପୋଲିସ ଏଏସ୍ଆଇ ନିଲମ୍ବିତ। ସିନ୍ଧେକାଲା ଥାନା ଏଏସ୍ଆଇ ସୁମନ ମଲ୍ଲିକ ସସ୍ପେଣ୍ଡ। ତାଙ୍କୁ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ନିଲମ୍ବିତ କରିଛନ୍ତି। ଗତକାଲି ଛେଳି ଚୋରି ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏସ୍ଆଇ ସୁମନ ମଲ୍ଲିକଙ୍କ ନିର୍ଦ୍ଦେଶରେ ପୋଲିସ କର୍ମଚାରୀ ଛେଳି ଚୋରି କରି ଭୋଜି କରିଥିବା ଅଭିଯୋଗ ହୋଇଥିଲା। ସିନ୍ଧେକେଲା ଗୁରୁପଡ଼ାର ସଂକୀର୍ତ୍ତନ ଗୁରୁ ତାଙ୍କର 2ଟି ଛେଳି ଚୋରି ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଗାଡ଼ିରେ ବସାଇ ତାଙ୍କୁ ଚାନ୍ଦତରା ପଟକୁ ନେଇଯାଇଥିବା ଅଭିଯୋଗରେ ପରିବାର ଲୋକେ ଥାନା ସମ୍ମୁଖରେ ରୁଣ୍ଡ ହୋଇ ସଂକୀର୍ତ୍ତନଙ୍କୁ ଛାଡ଼ିଦେବା ସହ କ୍ଷତିପୂରଣ ଦାବି କରିଥିଲେ। ଏହି ଘଟଣାରେ ଆଜି ବଲାଙ୍ଗୀର ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସିନ୍ଧେକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ସସ୍ପେଣ୍ଡ କରିଛନ୍ତି। ସାଙ୍ଗକୁ ବଞ୍ଚାଇବାକୁ ଯାଇ ଅନ୍ୟ ସାଙ୍ଗର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ରେମାଳ ଡ୍ୟାମ୍ରେ ଅଘଟଣ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ଅନ୍ୟ ସାଙ୍ଗ ଡ୍ୟାମ୍ରେ ବୁଡ଼ି ପ୍ରାଣ ହରାଇଛି। ମୃତକ ଘସିପୁରା ଥାନା ଢେଙ୍କିଆ ଗାଁର ସୁବ୍ରତ ସାହୁ। ରେମାଳ ଡ୍ୟାମ୍କୁ ସୁବ୍ରତ ନିଜର 5 ଜଣ ସାଙ୍ଗଙ୍କ ସହ ଗାଧୋଇବାକୁ ଯାଉଥିଲେ। ଡ୍ୟାମ୍ର ତଳ ନଦୀରେ ଗାଧୋଉଥିବା ବେଳେ ଜଣଙ୍କର ଗୋଡ଼ ଖସି ଯାଇଥିଲା। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସୁବ୍ରତ ପାଣିକୁ ଡେଇଁ ପଡ଼ିଥିଲେ। ସାଙ୍ଗକୁ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ସୁବ୍ରତ କିନ୍ତୁ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା।
ସିଏ ତା ସାଙ୍ଗ ପିଲାମାନେ କିଛି ଜଣ ଯାଇଥିଲେ ଫଟୋ ଉଠାଇବା ପାଇଁ ରେମାଳକୁ। ଆଉ ଗୋଟେ ପିଲାଟେ ପାଣିକି ତା ଗୋଡ଼ ଖସିଗଲା। ସିଏ ଯେତେବେଳେ ପାଣିରେ ବୁଡ଼ିବାକୁ ଲାଗିଲା, ତାକୁ ବଞ୍ଚେଇବା ପାଇଁ ଇଏ ଡେଇଁ ପଡ଼ିଲା, କିନ୍ତୁ ସେ ପିଲା ବଞ୍ଚିଗଲା, ଇଏ ବଞ୍ଚି।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। 2022-23 ବାର୍ଷିକ ବଜେଟ୍ ପ୍ରସ୍ତୁତି ପୂର୍ବରୁ ରାଜ୍ୟ ଅର୍ଥ ବିଭାଗର ଜନସାଧାରଣଙ୍କଠାରୁ ମତାମତ ଆହ୍ୱାନ, ଯାହାକି ଏକ ୱେବ୍ ପୋର୍ଟାଲ https://budget.odisha.gov.inରେ ଉପଲବ୍ଧ। ଏନେଇ ଜନସାଧାରଣଙ୍କ ସେମାନଙ୍କ ପରାମର୍ଶ ଇମେଲରେ odisha.budget@gov.inରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ସୂଚନା ମଧ୍ୟ ହ୍ୱାଟ୍ସଆପ୍ରେ, ଯେମିତିକି ନମ୍ବର ହେଉଛି 9438161111ରେ ଦେଇପାରିବେ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ଅଧିବାଚକ ସଂଘ ଆଜିଠୁ 31 ତାରିଖ ଯାଏ ପରାମର୍ଶ ଦେଇପାରିବେ ବୋଲି କୁହାଯାଇଛି।
ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କର ମତାମତ ନେଇ ବଜେଟର ପୂର୍ବ ପ୍ରସ୍ତୁତି କରି ଆସୁଅଛି। ବିଗତ ବର୍ଷମାନଙ୍କରେ ବଜେଟ୍ ପ୍ରସ୍ତୁତିକୁ ସୂଚନା ଓ ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଓ ସହଭାଗିତା ଭିତ୍ତିରେ କରାଯାଇଅଛି ଏବଂ ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ଇମେଲ୍, ହ୍ୱାଟ୍ସଆପ୍ ଓ SMS ମାଧ୍ୟମରେ ମତାମତ ସଂଗ୍ରହ କରିଥିଲେ। ବଜେଟ୍ ସଂକ୍ରାନ୍ତୀୟ ସମସ୍ତ ଦସ୍ତାବିଜ ଏହି ପୋର୍ଟାଲରେ ଉପଲବ୍ଧ। ବର୍ତ୍ତମାନ 2022-2023 ବାର୍ଷିକ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲ budget.odisha.gov.inରେ ଉପଲବ୍ଧ। ଏହି ପରାମର୍ଶ ଗୁଡ଼ିକୁ ଇମେଲ୍ ଦ୍ୱାରା odisha.budget@gov.in ଠିକଣାରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ 9438161111 ମୋବାଇଲ ନମ୍ବରକୁ ଏବଂ ସାମାଜିକ ଗଣମାଧ୍ୟମ ଟ୍ୱିଟର ଓ ଫେସବୁକ୍ ଦ୍ୱାରା ମଧ୍ୟ ପଠାଇ ପାରିବେ। ଏହି ସୁବିଧା 1 ଜାନୁଆରୀ 2022 ତାରିଖ ଠାରୁ 31 ଜାନୁଆରୀ 2022 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ଅଧିବାଚକ ସଂଘ ଓ ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହି ସ୍ୱତନ୍ତ୍ର ବ୍ୟବସ୍ଥାକୁ ବ୍ୟବହାର କରି ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରନ୍ତୁ।
ପୁଣି 3ରୁ ଖସିବ ସର୍ବନିମ୍ନ ତାପମାତ୍ରା, ବଢ଼ିବ ଶୀତ। 3 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁଣି ଶୀତର ଲହରୀ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା କମିବାର ସମ୍ଭାବନା ରହିଛି। ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଯାଏ ଖସିପାରେ। 3 ତାରିଖରେ ଶୀତର ଲହରୀ ପାଇଁ 5ଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏବେ ରାଜ୍ୟରେ ପାଗ ଶୁଖିଲା ରହିଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 1ରୁ 2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
मिनिमम टेम्परेचर फर्दर अगला 3 दिन तक ग्रेजुअली 3 टू 4 डिग्रीज फॉल करने का चांसेस है। तो इसका वजह से फिर मिनिमम टेम्परेचर अगला 3 दिन में बिलो नॉर्मल कुछ कुछ जगह में आने का चांसेस है। कोल्ड वेव कंडीशन भी हो सकता है हमारा थर्ड एंड फोर्थ में। इसमें झारसुगुड़ा, बरगढ़, संबलपुर, सोनपुर, बलांगीर, मेनली वेस्टर्न उड़ीसा का डिस्ट्रिक्ट में आइसोलेटेड वे में कोल्ड वेव कंडीशन भी प्रिवेल करने का चांसेस है और टेम्परेचर सभी जगह में मोस्टली बिलो नॉर्मल जाने का भी चांसेस है।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବାସୁଦେବପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଛି। କୋଡ଼ାଗାଡ଼ିଆଠାରେ କାମ ହେଉଥିବା ବସୁଧା ମେଘା ଜଳ ଯୋଗାଣ ପାଇଁ ଏମାନେ କାମ କରୁଥିଲେ। ଯୋଡ଼ାରୁ ଚମ୍ପୁଆ ଆସୁଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଚମ୍ପୁଆ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ରିମଲି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଓଡ଼ିଆ ପୁଅ NDA topper. National defence academy ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ପୁରୀର ଓମକାର ଆଶୁତୋଷ। ବାପା ଅବସରପ୍ରାପ୍ତ କର୍ଣ୍ଣେଲ ଅରୁଣ ରାୟ ଓ ମା ଶିକ୍ଷୟିତ୍ରୀ ତନିମା ତ୍ରିପାଠୀଙ୍କ ପୁଅ ଆଶୁତୋଷ ପିଲାଦିନରୁ ସେନାବାହିନୀରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଥିଲେ। ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ସେବାରେ ନିଜକୁ ଉତ୍ସର୍ଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏନ୍ଡିଏ 2021ରେ ସର୍ବଭାରତୀୟ ସ୍ତରରେ ଟପ୍ପର ହେବା ପରେ ପରିବାର ଓ ସାହି ପଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ପୁରୀ ବେଷ୍ଟ ସାକ୍ରିମେଣ୍ଟ ହାଇସ୍କୁଲରୁ ପ୍ରାଥମିକ ଶିକ୍ଷା ଶେଷ ପରେ ପରବର୍ତ୍ତୀ ଶିକ୍ଷା ପାଇଁ ସେ ଡେରାଡୁନ ଯାଇଥିଲେ। ସେଠାରେ ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ 5 ବର୍ଷ ଶିକ୍ଷା ଗ୍ରହଣ କରି ସେ ବେଶ୍ ସଫଳତା ହାସଲ କରିଛନ୍ତି।
ସାର୍, NDA ପାଇଁକା କ୍ଲାସ୍ 8ଥରୁ ହିଁ ଷ୍ଟାର୍ଟ କରିଦେଇଥିଲି ପ୍ରିପାରେସନ୍ ଆଣ୍ଡ ଅଲ୍। ଆଉ କାରଣ ସେଠି RIMC ଯାଇକି ମୁଁ ସେଠାର curriculum is only towards NDA oriented, ଆଉ ସେଠି physical training and public speaking ହେରିକା ଏସବୁ ସେଇଠି ଷ୍ଟାର୍ଟ ହେଇଯାଇଥିଲା। ବାକି ପ୍ରପର୍ ପ୍ରିପାରେସନ୍ କ୍ଲାସ୍ 11thରେ ଷ୍ଟାର୍ଟ ହେଲା। Once class 11th semester got over, we got the like knowledge about what is NDA and all and how the paper comes in. ତ that ସେତେବେଳେ ହିଁ ପେପର ହେରିକା ସଲ୍ଭ କରିବା, around 4.5 hours a day ପଢ଼ାପଢ଼ି କରୁଥିଲି, ପ୍ରପର୍ ସେଲ୍ଫ ଷ୍ଟଡି, ରାତିରେ ମିଶେଇକି ସବୁ କିଛି। ଆଉ କିଛି ସମୟ around 1 hour or something per day discussion ହେରିକା କରୁଥିଲୁ ଆମେ କୋର୍ସ ୱାଇଜ୍। ଟପର୍ ହେବାର ଏକ୍ସପେକ୍ଟେସନ୍ ନଥିଲା ସାର୍। AIR 10 ଯାଏଁ ଏକ୍ସପେକ୍ଟ କରିଥିଲି ଯେ AIR 10 ଭିତରେ ଆସିଯିବ, କାରଣ ରିଟନ୍ଟା ବହୁତ ଭଲ ଯାଇଥିଲା। SSB was also very good. ତ ପ୍ରିଭିୟସ୍ ବ୍ୟାଚ୍ର ଇଏ ଅନ୍ଦାଜା ହିସାବରେ ମୁଁ ଲଗେଇଥିଲି ଯେ 10 ଭିତରେ ଆସିଯିବା କଥା। ମୁଁ ଇଣ୍ଡିଆନ୍ ନେଭିରେ ମାନେ ନେଭାଲ୍ କ୍ୟାଡେଟ୍ ହେଇକି ଅପ୍ଟ କରିବି NDAରେ, ଆଣ୍ଡ ସେତିକି ଏକ୍ସପେକ୍ଟେସନ୍ ରହିଛି ଭଲ।
ନୂଆବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଯାଇ ନପାରି ଘରୁ ଆଶୀର୍ବାଦ ନେଇଛନ୍ତି। ନବୀନ ଜଗନ୍ନାଥଙ୍କ ବଡ଼ ଭକ୍ତ, ତେଣୁ ପ୍ରତିବର୍ଷ ନୂଆବର୍ଷ ଦିନ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଦର୍ଶନ କରନ୍ତି। କିନ୍ତୁ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ନବବର୍ଷ ଦିନ ପୁରୀ ଯାଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ନୂଆବର୍ଷରେ ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ଏୟାରପୋର୍ଟ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏହାସହ ପୁରୀକୁ ଐତିହ୍ୟ ସହର କରି ଗଢ଼ି ତୋଳିବାକୁ କାମ ତ୍ୱରାନ୍ୱିତ ହୋଇଛି। 2021ରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଭିତ୍ତି ପଡ଼ିଥିଲା। ଆଜି ନବବର୍ଷରେ ପୁରୀ ଯାଇ ନପାରି ଘରୁ ଆଶୀର୍ବାଦ ମାଗିଛନ୍ତି। ଏହାସହ ନୂଆବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2022 ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରାଜ୍ୟର ପ୍ରଗତି ସହ ପ୍ରତିଟି ଜୀବନ ମଙ୍ଗଳମୟ ହେଉ। ଓମିକ୍ରନ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ନୂଆବର୍ଷରେ ସବୁ ସଚିବଙ୍କ ସହ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ସଚିବ ଓ 5ଟି ସଚିବ ମଧ୍ୟ ଉପସ୍ଥିତ ଥିଲେ। କେବଳ ସଚିବ ନୁହନ୍ତି, ପୋଲିସ ଡିଜି ଓ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ନୂଆବର୍ଷରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ନୂଆବର୍ଷରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପୋଲିସ ଜନସାଧାରଣଙ୍କୁ କିପରି ଉତ୍ତମ ସେବା ଯୋଗାଇ ପାରିବ ସେ ଉଦ୍ୟମ ଜାରି ରଖିବ ବୋଲି କହିଛନ୍ତି। ଯେଉଁମାନେ ଆଇନ ଭଙ୍ଗ କରିବେ, ନିଶା କାରବାର କିମ୍ବା ସଂଗଠିତ ଅପରାଧ ଘଟାଇବାକୁ ଉଦ୍ୟମ କରିବେ, ପୋଲିସ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିଜିପି କହିଛନ୍ତି।
ଭାବରେ ଆମେ ପୁନଃ ଚେଷ୍ଟା କରିବୁ କି ଯେଉଁ ଲୋକମାନେ ଏଠିକି ଅଛନ୍ତି, ଆମେ ତାଙ୍କୁ ସବୁଠୁ ବେଷ୍ଟ ସର୍ଭିସ୍ ଦେଇପାରିବୁ।
କୋଭିଡ କଟକଣା ପାଳନ ଓ ଟିକାକରଣରେ ପୋଲିସ ଯୋଗଦାନ ପୂର୍ବପରି ଜାରି ରହିବ ବୋଲି ଡିଜି ସୁନୀଲ ବଂଶଲ କହିଛନ୍ତି।
ଯେମିତି ମୁଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ, ସମସ୍ତ ଲୋକ ଯେଉଁମାନେ ଭାଇ ଭଉଣୀମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି। और ଯେମିତି ଭାବରେ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ କାମ କରି ଆସିଛି, ସେଇ ସେବା ଭାବରେ ଆମେ ପୁନଃ ଚେଷ୍ଟା କରିବୁ କି ଯେଉଁ ଲୋକମାନେ ଏଠିକି ଅଛନ୍ତି, ଆମେ ତାଙ୍କୁ ସବୁଠୁ ବେଷ୍ଟ ସର୍ଭିସ୍ ଦେଇପାରିବୁ। ଯେମିତି ନୂଆ ବର୍ଷରେ ଯେଉଁ ଲୋକମାନେ ଅସହାୟ ଅଛନ୍ତି କିମ୍ବା ଗରିବ କିମ୍ବା ନିର୍ଦ୍ଧନ ଅଛନ୍ତି, ଯେଉଁ ଲୋକମାନେ, ଜନଜାତି ଲୋକମାନେ ଦୂର ଦୂର ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ପୁଲିସର ଯାହା ସୁବିଧା ରହିଛି, ପୁଲିସର ଯାହା ରିକ୍ୱାରମେଣ୍ଟ ରହିଛି, ଆମେ ତାଙ୍କୁ କମିଟମେଣ୍ଟ, ଆମର ଯେଉଁ କମିଟମେଣ୍ଟ ଅଛି ତାଙ୍କୁ ରିଇନଫୋର୍ସ କରୁଛୁ। ତାଙ୍କୁ ଆମର ଯେଉଁ ପ୍ରତିବଦ୍ଧତା और ନିଷ୍ଠା ଅଛି ତାଙ୍କର ପାଇଁ, ଆମେ ତାଙ୍କ ଅପେକ୍ଷା ଅନୁଯାୟୀ କାମ କରିପାରିବୁ। ଏଇ ଭାବରେ ଆମେ ନିଜକୁ ପୁରାପୁରି ପୁନଃ ସମର୍ପିତ ଆଜି କରୁଛୁ। ଯେଉଁ ଲୋକମାନେ ଆଇନର ଭାଙ୍ଗୁଛନ୍ତି କିମ୍ବା ଅର୍ଗାନାଇଜଡ କ୍ରାଇମ୍ରେ ଅଛନ୍ତି କିମ୍ବା ଡ୍ରଗ୍ରେ ସ୍ମଗଲିଂରେ ଅଛନ୍ତି କିମ୍ବା ଅନ୍ୟ ଆପରାଧିକ ମାମଲାରେ ଅଛନ୍ତି, ତାଙ୍କୁ ଆମେ ଆଇନ ଅନୁଯାୟୀ ବାନ୍ଧିବୁ, ତାଙ୍କ ପାଇଁ କାର୍ଯ୍ୟବାହୀ କରାଯିବ, ଯେମିତି ଯେଉଁ ସୁରକ୍ଷାର ଅଭାବ ଅଛି ସେଟା और ଷ୍ଟ୍ରେଂଥନ୍ ହେଇପାରିବ। ତା ଛାଡ଼ିକରି ଆମର 2 ବର୍ଷରେ ଯେଉଁ କୋଭିଡ଼କୁ ନେଇକରି ଯେଉଁ ଅସୁବିଧା ରହିଛି, ତାହେଲେ ଆମେ ଆଶା କରିଛୁ କି ଏଇ ବରଷରେ ଆମେ ଯେଉଁ କୋଭିଡ଼ର ଯେଉଁ ସମସ୍ୟା ରହିଛି ତାଙ୍କୁ ଆମେ ସମାଧାନ ଦେଖିପାରିବୁ। ଭ୍ୟାକ୍ସିନେସନ୍ ଯେଉଁ ଡ୍ରାଇଭ୍ ହେଇଛି और ତା ଛାଡ଼ିକରି ଯେଉଁ ପୁଲିସର ଯେଉଁ ଯୋଗଦାନ ଅଛି, ଏସବୁ ସବୁ ଜିନିଷ ଭିତରେ ତାଙ୍କୁ ଆମେ ପୁରାପୁରି ଭଲ ଭାବରେ କରିବା ପାଇଁ ଆମେ ପ୍ରତିବଦ୍ଧ ରହୁଛି। ମୁଁ ଅର୍ଥର ପୁଣି ସମସ୍ତଙ୍କୁ ନିଜର ଶୁଭେଚ୍ଛା ଜଣାଉଛି, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ରାଜଧାନୀରେ ବିଭିନ୍ନ ନେତା ମନ୍ତ୍ରୀଙ୍କ ଘରେ ଭିଡ଼। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି, ତେଣୁ ନୂଆବର୍ଷରେ ନିଜ ନିଜ ନେତାଙ୍କୁ ଭେଟି ଆଶାୟୀ ପ୍ରାର୍ଥୀମାନେ ଲବି ଆରମ୍ଭ କରିଦେଇଛନ୍ତି। ନିର୍ବାଚନୀ ବର୍ଷ ହୋଇଥିବାରୁ 2022 ବର୍ଷ ସବୁ ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜ ବର୍ଷ ହେବ ବୋଲି କହିଛନ୍ତି। ତେବେ ଆଜି 2022ର ପ୍ରଥମ ଦିନରେ ଶୁଭେଚ୍ଛା ଜଣାଇବା ପାଇଁ ସକାଳୁ ସକାଳୁ ନେତା ମନ୍ତ୍ରୀଙ୍କ ଘରେ ଗହଳି ଲାଗିଥିଲା। କେବଳ ବିଜେଡିର ନେତା କି ମନ୍ତ୍ରୀ ନୁହନ୍ତି, କଂଗ୍ରେସ ଓ ବିଜେପି ନେତାଙ୍କ ଘରେ ମଧ୍ୟ ଗହଳି ଲାଗିଥିଲା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି।
ନୂତନ ବର୍ଷ 2022 ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳମୟ ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ଖୁସିର ବର୍ଷ ହେଉ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁ, ଏକଥା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଭାରତୀୟ ଜନତା ପାର୍ଟି ବୁଥ ସ୍ତରର କାମ ଆରମ୍ଭ କରିସାରିଛି, ଗତ 2 ବର୍ଷ ଧରିକି ପୂର୍ଣ୍ଣ ପ୍ରାଣରେ ଆରମ୍ଭ କରିଛି। ଏବଂ ଆମ ପାଖରେ ଚ୍ୟାଲେଞ୍ଜ ହେଉଛି ଯେ ଚଳିତ ବର୍ଷ ଓଡ଼ିଶାର ସମସ୍ତ ୱାର୍ଡରେ ଭାରତୀୟ ଜନତା ପାର୍ଟିର ସ୍ଥାନକୁ, ସ୍ଥିତିକୁ ସୁଦୃଢ଼ କରିବା, ସେ ପ୍ରକ୍ରିୟା ଆରମ୍ଭ ହୋଇଛି। କଥା ପ୍ରଥମ ଭାଗ ସୁଦ୍ଧା ସେ କଥା ସାରିବୁ। ଏବଂ ଯେଉଁ ଗୁଜୁରାଟ ଢାଞ୍ଚାରେ ଏବଂ ମଧ୍ୟପ୍ରଦେଶ ଢାଞ୍ଚାରେ ଯେଉଁଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ତୃଣମୂଳ ସଂଗଠନକୁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ପାଇଁ ପୁରା ଚ୍ୟାଲେଞ୍ଜ ରହିବ ଏବଂ ତାକୁ ଭାରତୀୟ ଜନତା ପାର୍ଟି ନେଇ ଆଗକୁ ଚାଲିବାକୁ ଚାହୁଁଛି।
ଏ 22 ବର୍ଷ 2022 ଆମମାନଙ୍କର ଜଗନ୍ନାଥଙ୍କ କୃପାରୁ, ଆଲ୍ଲାଙ୍କ କୃପାରୁ, ଯୀଶୁ ବୁଦ୍ଧଙ୍କ କୃପାରୁ, ନାନକଙ୍କ କୃପାରୁ, ଦୁର୍ଗା ଲକ୍ଷ୍ମୀଙ୍କ କୃପାରୁ, ଗଣେଶ କାର୍ତ୍ତିକଙ୍କ କୃପାରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, କରୋନା ଦୂରେଇ ଯାଉ।
ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଘରେ ଭିଡ଼। ନୂଆବର୍ଷ ପାଇଁ କର୍ମୀ ଓ ଶୁଭେଚ୍ଛୁଙ୍କ ଗହଳି। ବିଭିନ୍ନ କର୍ପୋରେଟ୍ ଆଶାୟୀ ପ୍ରାର୍ଥୀଙ୍କ ସମେତ ବସ୍ତି ବାସିନ୍ଦା ଆସି ଶୁଭେଚ୍ଛା ଜଣାଇଛନ୍ତି।
2022 ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, କାରଣ କେତେ ବଡ଼ ଆମର ବିପଦ ଆସିଥିଲା କରୋନା। ତେଣୁକରି କରୋନା ବିପଦରେ କିଛି ବି ଜଗନ୍ନାଥ କ୍ଷତି କରିନାହାନ୍ତି, କାହାର କ୍ଷତି ହେଇନି। ଓଡ଼ିଶା ଏକଦମ ସମସ୍ତ ମନରେ ହସ ଫୁଟେଇଛନ୍ତି। ପ୍ରଭୁ ଜଗନ୍ନାଥ ମଧ୍ୟ 2022 ସମସ୍ତ ମନରେ ସେମିତି ହସ ଫୁଟେଇବେ, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଦେବେ।
ନୂଆବର୍ଷରେ ବରଗଡ଼ରେ ମା କାଳୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। କୋଭିଡ କଟକଣା ମଧ୍ୟରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏହାସହ ବରଗଡ଼ ସହରରେ ଥିବା ବିଭିନ୍ନ ଦେବାଦେବୀଙ୍କ ମଧ୍ୟରେ ଯାଇ ଆଶୀର୍ବାଦ, ଦେବାଦେବୀଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ସକାଳୁ ସକାଳୁ ଦେବାଦେବୀଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି ବରଗଡ଼ବାସୀ।
ଯେନ୍ ହିସାବେ ଭକ୍ତମାନେ ନୂତନ ବର୍ଷରେ ଆସନ୍, ବର୍ତ୍ତମାନ କୋଭିଡ଼ କଟକଣା ଲାଗି ବହୁତ କମି ଯାଇଛନ୍। ଆଉ 2020-21 ତ କରୋନା ମହାମାରୀ ସମସ୍ତଙ୍କୁ ଭୟଭୀତ କରିଦେଇଛି, କିନ୍ତୁ ଆମେ ଏ 2022ଟା ମା ଶ୍ୟାମା କାଳୀ ଦେବୀଙ୍କୁ ପ୍ରାର୍ଥନା କରୁଛୁଁ ଯେ 2022ରୁ ସମସ୍ତଙ୍କର ଭଲ ହଉ, ସମସ୍ତେ ଆରୋଗ୍ୟ ହେଇକି ରହୁନ୍, ସମସ୍ତ ଏ ମହାମାରୀ ସମସ୍ତଙ୍କୁ ମାନେ ଭୟରୁ ନିବାରଣ କରୁ, ଆଉ ମାଙ୍କୁ ଏ ନୂତନ ବର୍ଷରୁ, ଇଂରାଜୀ ନୂତନ ବର୍ଷରୁ ସମସ୍ତଙ୍କୁ ଶୁଭଫଳ ପ୍ରଦାନ କରୁ। ସକାଳୁ ମାଙ୍କର 4 ବଜେନୁ ପ୍ରାତଃ ପୂଜା, ସକାଳର ଆରତି ସମର୍ପଣ ହେଲାନ ବର୍ତ୍ତମାନ ସମୟ ତକ। ଫେର ମଧ୍ୟାହ୍ନରେ ମାଙ୍କର ନୀତି ଭୋଗ ଲାଗିକରି ପୁଣି ଆରତି, ସନ୍ଧ୍ୟାରେ ପୁଣି ଭୋଗ ଆରତି ହେବ।
ହ୍ୟାପି ନ୍ୟୁ ଇୟର सबको। ଆଉ କୋରୋନା ଲାଗି ବୋଲିକି ଲାଷ୍ଟ ଇୟର ବି ମନ୍ଦିର ହେତ୍କି ଭଲସେ ଦର୍ଶନ ନାଇଁ ହେଇପାରିଥାଏ। ଇ ବର୍ଷ ଯେହେତୁ ମନ୍ଦିର ଖୁଲୁଛେ ଟିକେ ଟିକେ କରିକି, ସବୁ ଟିକେ ଟିକେ ବେଟର ହଉଛନ୍। ଓମିକ୍ରନ୍ ଲାଗି ବି ଟିକେ ଟେନସନରେ ଅଛନ୍, ତ ଖୁଲବା ନାଇଁ ଖୁଲବା ବୋଲିକି ବହୁତ ଟେନସନରେ ଥିଲେ।
ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକରେ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ କମିଶନ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କିଶୋର ମହାନ୍ତି ଦେହାନ୍ତ ବାବଦରେ ଅବଗତ କରାଯାଇଛି। ଗତ 30 ତାରିଖ ସନ୍ଧ୍ୟା 6:20ରେ କିଶୋର ମହାନ୍ତି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବ୍ରଜରାଜନଗର ବିଧାନସଭା ଆସନ ଖାଲି ପଡ଼ିଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
Already I have notified. ମୋ ପାଖକୁ ରିପୋର୍ଟ ଆସିସାରିଲାଣି ଜିଲ୍ଲାରୁ। ଗତକାଲି ମୁଁ ଅଲରେଡ଼ି ନୋଟିଫାଇ କରିସାରିଲିଣି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ, ରାଜ୍ୟ ଇଲେକ୍ସନ୍ କମିଶନକୁ, ଯେ ଆମର ଜଣେ ବିଧାୟକ, ଏକ୍ସ ସ୍ପିକର ଝାରସୁଗୁଡ଼ାଙ୍କ ଦେହାନ୍ତ ହେଇଯାଇଛି।
ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ନୋଡାଲ ଅଫିସର ପହଞ୍ଚିବା ଆରମ୍ଭ କରିଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନୂଆବର୍ଷରେ ରାଜ୍ୟ ସରକାର 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଚାକିରିକୁ ନିୟମିତ କରିବାକୁ ଘୋଷଣା କରିଛନ୍ତି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପଦୋନ୍ନତି ପାଇଁ ଉଦ୍ଦିଷ୍ଟ ସମୟସୀମାକୁ କୋହଳ କରିଥିବାରୁ 40,052 ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆପଣଙ୍କର ଯେଉଁମାନେ ଶିକ୍ଷା ସହାୟକ 15 ବ୍ୟାଚ୍ ଥିଲେ, ଆଜି ସେମାନଙ୍କୁ ରେଗୁଲାର କରାଗଲା। 8102 ଯେଉଁମାନେ ଅଛନ୍ତି ଶିକ୍ଷା ସହାୟକ, ତାଙ୍କୁ ଆନୁଷ୍ଠାନିକ ଭାବରେ ଆଜି ତାଙ୍କୁ ରେଗୁଲାର କରାଯାଉଛି। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, 40,052 ପ୍ରମୋସନ୍ ମଧ୍ୟ ୟା ଭିତରେ ଦିଆସରିଛି। ତେଣୁ ନିଶ୍ଚିନ୍ତ ଭାବରେ ନୂଆ ବର୍ଷରେ ସେ ଯେଉଁ 8102 ପିଲା ଯେଉଁମାନେ ଆଜି ରେଗୁଲାର ହେଉଛନ୍ତି ଆନୁଷ୍ଠାନିକ ଭାବରେ, ଏବଂ ସରକାରୀ ଚିଠି ମଧ୍ୟ ଗୋଟା ବାହାରିବା ପାଇଁ ଯାଉଛି ଖୁବ୍ କମ୍ ସମୟ ଭିତରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ତାଙ୍କର ଶୁଭେଚ୍ଛା ଜଣାଉଛି।
ଆସନ୍ତା 5 ତାରିଖରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁର ଶିଳ୍ପ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଏନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କୃଷ୍ଣପ୍ରସାଦ ବ୍ଲକର ମେଧାବୀ ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ପ୍ରଶଂସନୀୟ ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି। ତାଲିମ କେନ୍ଦ୍ର ପରିସରରେ ବାକି ଥିବା ନିର୍ମାଣ କାର୍ଯ୍ୟ, ଏହାକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ପାନୀୟ ଜଳ, ଆଲୋକୀକରଣ ଓ ପରିମଳ ବ୍ୟବସ୍ଥା କରିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।